89ତମ ଓଡିଶା ପୁଲିସ ପ୍ରତିଷ୍ଠା ଦିବସ ଅବସରରେ ପାଣିକୋଇଲି ପୁଲିସ ମୁଖ୍ୟାଳୟର ରିଜର୍ଭ ପୁଲିସ ପଡ଼ିଆରେ ମହାସମାରୋହରେ ପାଳିତ ହୋଇଯାଇଛି। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବିନୀତ ଅଗ୍ରୱାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ୟାରେଡ୍ ଅଭିବାଦନ ଗ୍ରହଣ କରିବା ସହ ରାଜ୍ୟପାଳ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ପଠନ କରିଥିଲେ। ପରେ ପୋଲିସ କିପରି ଶୃଙ୍ଖଳିତ ହୋଇ ଜନସାଧାରଣଙ୍କ ସେବା କରିପାରିବ ଏବଂ ନିଜେ ନିଜକୁ କିପରି ଢଙ୍ଗରେ ଜନସାଧାରଣଙ୍କ ଆଗରେ ପ୍ରତିପାଦିତ କରିପାରିବେ ଓ ପ୍ରାଣବଳି ଦେଇଥିବା ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ନେଇ ବାର୍ତ୍ତା ଦେଇଥିଲେ। ଏହି ଅବସରରେ ଜିଲ୍ଲା ପୋଲିସରେ କର୍ତ୍ତବ୍ୟରତ ଶ୍ରେଷ୍ଠ ସବ୍ ଇନ୍ସପେକ୍ଟର ଭାବେ ଦାନଗଦି ବିଟ୍ ହାଉସ୍ର ଅଜୟ କୁମାର ସାହୁ, ଶ୍ରେଷ୍ଠ ଏଏସ୍ଆଇ ଯାଜପୁର ରୋଡ ଥାନାର ଅନିରୁଦ୍ଧ ବିଶ୍ୱାଳ, ଶ୍ରେଷ୍ଠ ହାବିଲଦାର ଭାବେ ହେଡକ୍ୱାର୍ଟରରୁ ସୁଜିତ କୁମାର, ଶ୍ରେଷ୍ଠ କନଷ୍ଟେବଳ ଭାବେ ଏପିଆର୍ କଳ୍ପତରୁ ପଣ୍ଡା, ଶ୍ରେଷ୍ଠ ଟ୍ରାଫିକ୍ କନଷ୍ଟେବଳ ଭାବେ ଚଣ୍ଡିଖୋଲ ଟ୍ରାଫିକ୍ ଥାନାର କୈବଲ୍ୟ ମଲ୍ଲିକଙ୍କୁ ଏସ୍ପି ମାନପତ୍ର, ପୁଷ୍ପଗୁଚ୍ଛ, ଅର୍ଥରାଶି ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଏସ୍ପି ଅନିରୁଦ୍ଧ ରାଉତରାୟ ମାନପତ୍ର ପାଠ କରିଥିଲେ। ଅତିରିକ୍ତ ଏସ୍ପି ସୀତିକଣ୍ଠ କାନୁନଗୋ, କଳିଙ୍ଗନଗର ଅତିରିକ୍ତ SP S Tappu, inspector Dinesh Kumar Sahu, circuit Bhagirathi Behera ପ୍ରମୁଖ ଯୋଗ ଦେଇଥିଲେ। ଏସ୍ଡିପିଓ ସଞ୍ଜୟ ପଟ୍ଟନାୟକ, ପାଣିକୋଇଲି ଥାନାଧିକାରୀ ଲିଜାରାଣୀ ବିଶ୍ୱାଳ, ମଙ୍ଗଳପୁର ଥାନାଧିକାରୀ ଚିନ୍ମୟୀ ସାହୁଙ୍କ ସମେତ ଜିଲ୍ଲାର ସମସ୍ତ ପୋଲିସ ଉଚ୍ଚ ପଦାଧିକାରୀ ଓ ବିଭିନ୍ନ ଥାନାଧିକାରୀମାନେ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। କୋରେଇରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।